ପାକିସ୍ତାନକୁ ହରାଇବା ପରେ ଭାରତ କଲା ଏକ ନୂଆ ରେକର୍ଡ। ଟି-20 ବିଶ୍ୱକପ୍ ଇତିହାସ ପଡ଼ିଆ ମେଲବର୍ଣ୍ଣରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ପାକିସ୍ତାନକୁ 4 ୱିକେଟରେ କରିଥିଲା ପରାସ୍ତ। ଏହି ମ୍ୟାଚ୍ ଜିତିବା ପରେ ଭାରତ ଅଷ୍ଟ୍ରେଲିଆ 19 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। ଅଷ୍ଟ୍ରେଲିଆ ଦଳ ରିକି ପଣ୍ଟିଂଙ୍କ ଅଧିନାୟକରେ ଗୋଟିଏ ବର୍ଷରେ ସବୁଠାରୁ ଅଧିକ ମ୍ୟାଚ୍ ଜିତିଥିବା ରେକର୍ଡ ଅଷ୍ଟ୍ରେଲିଆ ନାମରେ ଥିଲା। କିନ୍ତୁ ବର୍ତ୍ତମାନ ସେ ରେକର୍ଡକୁ ଭାରତୀୟ ଦଳ ଭାଙ୍ଗିଛି। 2003ରେ ରିକି ପଣ୍ଟିଂଙ୍କ ଅଧିନାୟକରେ ଅଷ୍ଟ୍ରେଲିଆ ଦଳ 47ଟି ମ୍ୟାଚ୍ ଖେଳି 38 ମ୍ୟାଚ୍ ଜିତିଥିଲା। ବର୍ତ୍ତମାନ ସେ ରେକର୍ଡ ଭାରତୀୟ ଦଳ ଭାଙ୍ଗିଛି। ଟିମ୍ ଇଣ୍ଡିଆ ଏହି ବର୍ଷ 2022ରେ 56ଟି ମ୍ୟାଚ୍ ଖେଳି 39ଟି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆର ରେକର୍ଡକୁ ଭାଙ୍ଗିଛି। ପ୍ରଥମେ ଭାରତ ଘରୋଇ ଟି-20 ଏବଂ ଟେଷ୍ଟ ସିରିଜ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ଏହାପରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଯାଇ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ 2-2ରେ ଡ୍ର ହୋଇଥିଲା। ପରେ ଭାରତ ଇଂଲଣ୍ଡ ଗସ୍ତ କରି ଏକମାତ୍ର ଟେଷ୍ଟ ହାରି ଓଡିଆଇ ଏବଂ ଟି-20 ସିରିଜ 2-1ରେ ଜିତିଥିଲା। ଏହାପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆ ଜିମ୍ବାୱେକୁ 3-0ରେ ଓଡିଆଇ ସିରିଜରେ ପରାସ୍ତ କରିଥିଲା। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଘରୋଇ ସିରିଜରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ଏସବୁ ମ୍ୟାଚ୍ ମିଶି ଭାରତ 39ଟି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆର ପୁରୁଣା ରେକର୍ଡକୁ ଭାଙ୍ଗିଛି।